ଯେଉଁଟା ଲେବର ଇଣ୍ଟେନ୍ସିଭ ୱାର୍କ ଅଛି, ତାକୁ ନ କରିକିରି ମେସିନରେ କାମ କରିଦେଉଛନ୍ତି। ଆଉ ମଷ୍ଟର ରୁଲ୍ରେ ରାମ ଦାମ ଶ୍ୟାମ କରିକିରି ଆମେ ପକେଇ କରିକିରି କଣ୍ଟ୍ରାକ୍ଟର ମାଧ୍ୟମରେ ଖେଳ ଖତମ କରିଦେଉଛନ୍ତି।
ମନରେଗାରେ ମେସିନ୍ରେ କାମ ନ କରି ଶ୍ରମିକଙ୍କ ଦ୍ୱାରା କରାଇବାକୁ ବିଡିଓମାନଙ୍କୁ ଏମିତି ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ କହିବାର ମାତ୍ର 72 ଘଣ୍ଟା ନ ପୂରୁଣୁ ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଛି ସାଂଘାତିକ ଦୃଶ୍ୟ। ଗୁଆଳିପଡ଼ା ପଞ୍ଚାୟତରେ ମେସିନ୍ ସହାୟତାରେ ଚାଲିଛି ନରେଗା କାମ। ଜେସିବିରେ ହେଉଛି ଗଡ଼ିଆ ଖୋଳା, ଟ୍ରାକ୍ଟର ଲଗାଇ ମାଟି ବୁହା ଚାଲିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ମନରେଗାରେ କାଗଜ କଲମ ଜବ୍ କାର୍ଡ଼ ଯେଉଁ କାଗଜ କଲମରେ ହେଉଛି, କିନ୍ତୁ ପ୍ରକୃତରେ ସେଠି ମେସିନ୍ ଆଉ ଜେସିବି ଲାଗି କାମ ହେଉଛି। ଯେଉଁଠି 500 ଟ୍ରିପ୍ ହେଉ କି 1000 ଟ୍ରିପ୍ର କାମ ହେଉଛି, ସେଠି 50 କି 60 ଟ୍ରିପ୍ ପକାଇକି ବିଲ୍ ମଧ୍ୟ ହେଇଯାଉଛି।
ପୁରୀ ଜିଲ୍ଲାର ଏଭ୍ରି ଜାଗାରେ ମନରେଗା କାର୍ଯ୍ୟକ୍ରମ ଉପରେ ଜେସିବି ଦ୍ୱାରା ହିଁ କାମ ହେଉଛି ଏବଂ କି ସ୍ୱଳ୍ପ ମାଟି ପକାଇକିରି ବହୁତ ସଂଖ୍ୟକ ଫଲ୍ସ ବିଲ୍ କରାଯାଉଛି। ଯେହେତୁ ଏ ହେଉଛି ଜନସାଧାରଣଙ୍କର ପଇସା ଏବଂ ଗରିବ ଲୋକମାନେ ଏ ପଇସା ନେଲେ ସେ ତାଙ୍କ ପରିବାର ଚଳାଇ ପାରନ୍ତେ, ନିଶ୍ଚିନ୍ତ ଏ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ବଡ଼ କଥା ହେଉଛି, ମାଟି ଖୋଳି ଆଉ ଏକ ପୋଖରୀ ପୋତି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି ଅଜବ ଯୁକ୍ତି ରଖିଛନ୍ତି। କହିଛନ୍ତି, ଯେଉଁମାନେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ମୋତେ ଜବ୍ କାର୍ଡ ଦିଅନ୍ତୁ, ମୁଁ ତାଙ୍କୁ କାମ ଦେବି।
ମନରେଗା ପ୍ଲସ୍ ଅନ୍ୟାନ୍ୟ ଫଣ୍ଡରୁ ବି ପଇସା ଆସିକି ରହୁଛି। ଆଜ୍ଞା, ଅନ୍ୟାନ୍ୟ ଫଣ୍ଡ ଅଛି ପୁରା, ଏମଏଲଏ ଫଣ୍ଡ ଅଛି, ତାପରେ ଆପଣଙ୍କର ଜିପି ଫଣ୍ଡ ଅଛି। କେବଳ ଆପଣ ମନରେଗା ଯୋଉ ଭାବୁଛନ୍ତି ସେଟା ନୁହେଁ, ଏଟା କନଭର୍ଜେନ୍ସରେ ହେଉଛି। କିଏ କାମ ଚାହୁଁଛି ମୋତେ ଦିଅନ୍ତୁ ଜବ୍ କାର୍ଡ, କି ସରପଞ୍ଚଙ୍କୁ ଦିଅନ୍ତୁ ଜବ୍ କାର୍ଡ, ସେମାନେ ନିଶ୍ଚୟ କାମ କରିବେ।
କେବଳ ଡେଲାଙ୍ଗର ଏହି ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତଥାପି ଲାଭଖୋର ଠିକାଦାର ଏବଂ ଅସାଧୁ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ସହାୟତାରେ ଚାଲିଛି ମନରେଗା କାମ। ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।